ଏହା ବଳ ନୁହେଁ, ଏହା ଜନସାଧାରଣଙ୍କ ଆଶୀର୍ବାଦ, ଏହା ଜନସାଧାରଣଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ମୋ ବାପା ସର୍ବୋଚ୍ଚ ନବକିଶୋର ଦାସଙ୍କ ପାଇଁ। ଆପଣ ଦେଖିପାରୁଥିବେ, ଆଜି ଆମର ଜୋନ୍ 1ର ଆମର 5ଟା ପଞ୍ଚାୟତର ନେଇକି ମହିଳା ସମାବେଶ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଆଜି ମହିଳାମାନେ ଯୋଗଦାନ ଦେଇଛନ୍ତି, ର୍ୟାଲି କରିକି ଆସିଛନ୍ତି। ଏହା ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ଏବଂ ମୁଁ ଆଶା କରୁଛି ଯେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ଲଇକେରା ନିର୍ବାଚନ ମଣ୍ଡଳୀରେ, ଲଇକେରା ବ୍ଲକରେ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଲିଡ୍ ମାର୍ଜିନରେ ଆମେ ଜିତିବୁ। ଦେଖନ୍ତୁ, ମାଆମାନଙ୍କର ଉନ୍ନତି, ମାଆମାନଙ୍କର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନର ବହୁତ ଆଗରୁ କରିଦେଇଥିଲେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନିବା ଅଛି, ନିର୍ବାଚନ ଆସିବ, ନିର୍ବାଚନ ଯିବ, ସବୁ 5 ବର୍ଷରେ ନିର୍ବାଚନ ହେବ, କିନ୍ତୁ ମାଆମାନଙ୍କର ଆଶୀର୍ବାଦ 365 ଦିନ ଆମ ସମସ୍ତଙ୍କ ଉପରେ ରହେ। ତ ନିଶ୍ଚିତ ଭାବରେ ମାଆମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସର୍ବଦା ଇମ୍ପୋର୍ଟାଣ୍ଟ ଥିଲା ଏବଂ ଆଗାମୀ ଦିନରେ ବି ମଧ୍ୟ ତାଙ୍କ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଅଛି ବୋଲି ମୁଁ ଜାଣିଛି। ଏହା ବଳ ନୁହେଁ, ଏହା ଜନସାଧାରଣଙ୍କ ଆଶୀର୍ବାଦ, ଏହା ଜନସାଧାରଣଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ମୋ ବାପା ସର୍ବୋଚ୍ଚ ନବକିଶୋର ଦାସଙ୍କ ପାଇଁ। ଆପଣ ଦେଖିପାରୁଥିବେ, ଆଜି ଆମର ଜୋନ୍ 1ର ଆମର 5ଟା ପଞ୍ଚାୟତର ନେଇକି ମହିଳା ସମାବେଶ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଆଜି ମହିଳାମାନେ ଯୋଗଦାନ ଦେଇଛନ୍ତି, ର୍ୟାଲି କରିକି ଆସିଛନ୍ତି। ଏହା ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ଏବଂ ମୁଁ ଆଶା କରୁଛି ଯେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ଲଇକେରା ନିର୍ବାଚନ ମଣ୍ଡଳୀରେ, ଲଇକେରା ବ୍ଲକରେ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଲିଡ୍ ମାର୍ଜିନରେ ଆମେ ଜିତିବୁ। ଦେଖନ୍ତୁ, ମାଆମାନଙ୍କର ଉନ୍ନତି, ମାଆମାନଙ୍କର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନର ବହୁତ ଆଗରୁ କରିଦେଇଥିଲେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନିବା ଅଛି, ନିର୍ବାଚନ ଆସିବ, ନିର୍ବାଚନ ଯିବ, ସବୁ 5 ବର୍ଷରେ ନିର୍ବାଚନ ହେବ, କିନ୍ତୁ ମାଆମାନଙ୍କର ଆଶୀର୍ବାଦ 365 ଦିନ ଆମ ସମସ୍ତଙ୍କ ଉପରେ ରହେ। ତ ନିଶ୍ଚିତ ଭାବରେ ମାଆମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସର୍ବଦା ଇମ୍ପୋର୍ଟାଣ୍ଟ ଥିଲା ଏବଂ ଆଗାମୀ ଦିନରେ ବି ମଧ୍ୟ ତାଙ୍କ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଅଛି ବୋଲି ମୁଁ ଜାଣିଛି।